ହଁ,
ଏଇଠି ହେଲି।
ଅତି ଭକ୍ତି ଚୋରର ଲେଖା।
ଜାଣିଛି।
ଆରେ ମା, ହାତ ଦେଇ କଣ ହେଲୁ?
ଶାନ୍ତି ବୋଲିକି ହେଲି।
ଓଳିକି ହେଲୁ? କାଇଁ ତ ଚିହ୍ନି ହେଲାନି।
ଆଜ୍ଞା ଶାନ୍ତି। ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ବୋହୂ ଭଲ ହେଲି।
ସେଠି କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋହୂ ଭଲ ହେଲି।
ଆରେ କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସନା ସେଠିକାର ବୋହୂ ଭଲ ହେଲି।
ସନା ସେଠି? ଆରେ ମା, ତୁ ସନା ସେଠି ଭାରି ଅଛି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ ଏକ ନମ୍ବର କୁହାଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି ମ।
ଆଉ ଭଲ ହେଲି।
ଜମାରୁ। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡି ଠେକୁଆ ଗଲା।
କୁହା ଗଲା ତ ଇଞ୍ଜିନ ସିଜ କରିବ କଣ କହୁଥିଲା ତ?
ହଁ, ମୋ ଇଞ୍ଜିନ ସିଜ କରିବା।
ହଁ, ଦେଖେ, ଘରେ ଫାଟି ଫାଟି ବିକି ପଡିଥିବ, ଦେଖ।
ଆଉ ଦେଖିବା କି କାର କରୁଛି। ହଁ, ଦେଖୁଛି। ଆଉ ଏଇ ଶାନ୍ତି, ଆପଣଙ୍କର ଯେ ମୋ ପୋଖରୀ ଗାଡି ଚାରିଆଡ଼େ ଖୋଜିଥିଲି, ମୋ ଖାଦ୍ୟ ମନ୍ଦା ପାଇଲିନି।
ହଁ, ହଁ, ଘର ଭିତରେ ଦେଖିଥିଲୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି। କୋଉ ବାଡ଼ିଖାନା ଗଡ଼ିଲା ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ପରା।
ଭିତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇ ଦିଅ ସେବା।
ବାଡ଼ିଖିଆ ବୋଉକୁ ଦଦ ସେୟା।
ହଁ
ହଁ, ଦେଖିଆ। ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ଧରମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ମୋ ଘର ଭିତରେ କିସେ ଅଛ କବାଟ? ଏଠି ଶାନ୍ତି,
ହଁ ହଁ,
ଶାନ୍ତି ମ, ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏଇଟା କି ଆମେ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁକି କବାଟ ଖୋଲିଲେନି?
ହଁ ହଁ, ଖୋଲିଲେନି?
ଏ ନାଇଁ ପରା।
ବାଡ଼େଇକି ଭାଙ୍ଗି ଦଉନୁ।
ଭଲ କାମଟି ବତାଉଛନ୍ତି। ଆଉ ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ ହଁ, କବାଟ ଖୋଲିଲୁଣି କାହିଁ? ଖତରା ହେଇଗଲାଣି।
ଆଜ୍ଞା,
ଧରମ ଭାଇ ମାନେ ଚୋର କରିବା ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ,
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ ନା। ରହିଥାନ୍ତ ନାଲି ପଟଉଛି। ମୋ ଘର ଭିତରେ କିଛି କବାଟ।
ହୟ ଶାନ୍ତି,
କଣ?
କଣ କୁଆଡେ ଗୋଟେ ଗାଈ ବୋବେଇଲା ଭଳିଆ ଶୁଭିଲା।
ଗାଈ?
ହଁ,
ତୁ ସ୍ୱପ୍ନ ଦେଖିଥିଲୁ ନା?
ସପନ ଦେଖିଦେଲି କି?
ଆଉ ହଁ
ହେଲେ ସାନ୍ତେ, ଏ ମୁଁ ତ ଭିତର ପଟେ ଏଠିକି ତାଲା ପକେଇକି ଟିକେ ରେଷ୍ଟ ନଉଥିଲି, କିଏ ଗୋଟେ କବାଟ ଭାଙ୍ଗିକି ଯାଇକି ମାଡ଼ ହେଲା ଏତେ ଜୋରରେ,
ହଁ, କବାଟ ଭାଙ୍ଗିକି। ଆରେ ଗାଈ କି ଷଣ୍ଢ ଫଣ୍ଡ ବସିଥିବେ, ଦେଖୁନୁ।
ଭାରି କଅଁଳିଆ ଲାଗିଲା। ଏ ହରିୟାଣା ନା ଦେଶୀ କେଜାଣି? ଟିକେ ଦେଖି ତାହେଲେ ଦେଖୁଛି ସାନ୍ତେ।
ହଁ, ଦେଖ।
ହଁ, ହଉ ହଉ, ଦେଖି ଦେଖି।
କଣ?
ଜାଣିଲ, ଇଏ କଣ କୋଉ ମେଡିକାଲ ଦିଦି ଭଳିଆ ଦେଖା ଯାଉଛନ୍ତି?
ହଁ, ମେଡିକାଲ।
ନାଇଁ ମୋ ସାନ୍ତେ, ଇଏ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି।
ସନା, ଆରେ ତୁ ତ ବାଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଆଜ୍ଞା। ହଁ। ସାନ୍ତେ, ମୁଁ କଣ ଲାଞ୍ଜ ତମେ ଜାଣିନ?
ହଁ, ଆଉ ତାହେଲେ
ଇଏ ଦିଦି ଯଦି କୁଆଡେ ଭୁଲରେ ଆସିଥିବେ ମୁଁ କଣ କରିବି?
ଭୁଲରେ ଦିଦି କି ପଚାରୁନ ଦେଖି।
ହଁ, ପଚାରିବା। ଆଚ୍ଛା ଦିଦି, ମୋର ତ ପିଲାପିଲି ନାହାନ୍ତି, ଏଟା ମୋ ଘରକୁ କୁଆଡେ କଣ ଛତୁଆ କୋଉଠି ସେଲ ହେଲାନି ନା ଅଣ୍ଡା ଦବ କି ବୋଟ ମୁଢି ଏବେ ମିଳୁଛି ତାକୁ ଦବ? ସବୁ ରଖିଦେବି, କିଛି କଥା ନାହିଁ। ସାନ୍ତେ, ସାନ୍ତେ ମ, ଇଏ କଣ କିଛି କହୁନାହାନ୍ତି?
ହଁ ସନା, ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ଆଜ୍ଞା। ନା ଗାଁ ପଚାରିବି?
ପଚାରେ।
ପଚାରିବା।
ହଁ,
ଆଚ୍ଛା ଦିଦି, ତମ ଗାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିରେ ପଚାରିଲନି।
ଏ ବୋପା, ଇଏ କଣ ବମ୍ ଭଳିଆ ଫୁଟିଲାଣି ସାନ୍ତେ?
କଣ
ଇଏ ପୁରା ବମ୍ ଭଳିଆ ଫୁଟିଲାଣି।
ତୁ କଣ କହିଲୁ କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ,
ଏତିକିରୁ ଏତେ।
ସନା, ଟିକେ ଭଲରେ ପଚାରେ।
ଆଜ୍ଞା। ଭଲରେ?
ହଁ,
ଏଇଠି ତମର କୋଉ ଗାଁ କହିଲ?
ହଁ। ଇଏ ସାନ୍ତେ ପୁରା ମାନିବାକୁ ପଡିବ।
କଣ
ଇଏ ମୋରି କଥା ମୋରି ପୁରୁ ସାଙ୍ଗେ ସାଙ୍ଗେ।
କଣ ହେଲା କି?
ସିଏ ମୋ ଗାଁ ନାଁ ପଚାରିଲେନି ହେ।
ଗାନା କହିଦଉନୁ।
ହଁ, କହିଦବା।
ହଁ
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କୁହ।
ମୋ ଗାଁ ନାଁ ହଉଛି ବିବିସର।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ହେ, ତା ଘର କହିଲ?
ଏଇଠି ତମ ନାଁ କଣ କହିଲ?
ହଁ। ଏ ସାନ୍ତେ, ଇଏ ପୁରା ଲାଇନରେ ଯାଉଛନ୍ତି ଆଉ ମୋ ନାଁ ପଚାରିଲେଣି।
ହଁ, କଣ ହେଲା? ନାଁଟା କହିଦେ।
କହିଦବା। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କୁହ।
ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିନେମା, ଯାଇକି ଟିକେ ଦେଖେ।
ହେଇ ଇଏ ବୋପା, ଦେଖ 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 ଦେଖ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କଉଠି ଅଛି ତୁ, ଖୋଜୁଛି ଖାଲି ମୁଁ ତତେ।
କିଲୋ ହଲ ହଲି ତୁ ବାରେ ସାନ୍ତେ ମାନିବାକୁ ପଡିବ। ହ୍ୟାଲୋ,
ତାଙ୍କର କୋଉଠି କଣ ହଉଛି ବୋଧେ।
ପୁରା ସାଇଜି ଆଉ ମାନିବାକୁ ପଡିବ।
ଏଇ ତମେ
ଆଗକୁ ଆଉ କିଏ
ତମକୁ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ। କଣ କହୁଛୁ?
ଏଇ ତା କଥା ହେଲା, ତମକୁ ଗୋଟେ ବିସ୍କୁଟ ହଉଛି।
ହେଲା ବିସ୍କୁଟ ଦେଖି କେମିତି ତୋ ବିସ୍କୁଟ ଛଡେଇବି।
ସନା,
ଆଜ୍ଞା।
ଆରେ ମରି ଫରିଗଲା କି ଦେଖେ।
ଅଜୟ
ମରିଗଲେ ମରିଯାଉ, ଆଉ ଗୋଟେ ଆଣିବି।
ଅଛି କି? ଅଛି।
ଯାଇଛନ୍ତି ଲାଇନ ବାଇ ଲାଇନ, ଯେତେଟା ମନବ ସେତେଟା ଆଣିବି।
ଅଜୟ
ହେଲା ବୋଲା ବିସ୍କୁଟ ଦୋକାନ ଖୋଲିଛି। ହଁ,
ମତେ କାଇଁ ତମେ ବାଡେଇଲ?
କାଁ କହିଲି? ଏଇନୁ 2 ମିନିଟ ପୂର୍ବରୁ ଯୋଉ କବାଟ ଭାଙ୍ଗିକି ଯୋଉ ଗୋଇଠାଟା ମାଇଲୁ, ହେଲେ ମୁଁ ପ୍ରାଣ ଛାଡି ଯାଇଥାନ୍ତା ଏଇନୁ, ସେଇଥିପାଇଁ ତୋତେ ଭାଇ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଆଉ କଣ ଆଉ କାହାକୁ ଖୋଜୁଲି?
କେଜାଣି ବାଡି ଖେଳ ତ 10ଟା ମାଗିଲା, ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହଇଲୋ, ମୋର 10ଟା ମାଇପ ତୁ ଜାଣିଛୁ?
ହଁ, ଆଉ ନ ଜାଣିବୁ କହୁଛି।
ତାହେଲେ ତୋର କେତେଟା ଘଇତା?
ମୋର ନାହିଁ ପରା।
ତୋର ନାହିଁ କଣ ମୁଁ ନାହିଁ? ସାଲି ତୁ ହଉଛୁ 18 ଘଇତି, ମତେ ମିଶେଇକି 19 ହେଲା। ନାଇଁ କଣ କହୁଛୁ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତୁ ଜାଣିନୁ ମୋ କଥା, ମୁଁ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି
ଓହୋ, ବାରେ
ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଖାଲି ଫେରିଛି ମୋରି କାହିଁ ବାକି।
ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫେରି ଫେରିଛି ମୁଇଁ କାଏ ଡାକିଲା। ଏଇଠି ମୋ ବୋଉକୁ କଣ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଁ ଯେ। ହଁ, ଆରେ ଶାନ୍ତି।
କଣ ହେଲା?
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ିଥିଲା।
କାଣ୍ଡସର।
ହଁ।
କାଣ୍ଡସର ନା ଧନୁସର?
ମୁଁ ଜାଣିନି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କ୍ୟାନ୍ସର।
ଏ ଯୋଉ ବେମାର।
ହଁ।
ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ହଁ ପରା। ସେଟା ତୁ ମତେ ଟିକେ ଆଗରୁ କହିନଥାନ୍ତୁ? ତୋ ବୋଉ ପାଇଁ କେତେ କଣ ଭଲ ମନ୍ଦ ଆଣିଥାନ୍ତି, ତୋ ବାପା ପାଇଁ ଭିତରେ ମିଶେଇକି ଆଣିଥାନ୍ତି, ଜାଣିଲୁ, ପୁରା ଛାନିଆ ହେଇଯାଇଥାନ୍ତୁ।
ଛାନିଆ ହେଇଯାଇଥାନ୍ତି।
ଆଉ ହଁ, କଣ ମତେ ଇଆଡୁ ସିଆଡୁ କହୁଛୁ? କାଣ୍ଡ ସର, ଏଟା ସର, ବିଭିନ୍ନ ପ୍ରକାର ସର, କିଛି ତୋ ବାପାରେ ହେଇନି। ତୁ କଣ, ତୋର ବୋଉ କଥାକୁ ମୋର ଗୋଟେ ବିଶ୍ୱାସ।
ମୁଁ ତୁମର କଣ କଣ ବିଶ୍ୱାସ ଯିବ?
ତୁ କଣ କରିପାରିବୁ ଦେଖି କଲୁ ଏଇପଟେ। ହଁ ସାଲା।
ଏଇଠି ତମ ମୁଣ୍ଡ ଛୁଇଁଛି,
ହଁ। ମରିକି ଯଦି କଥା।
ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
ହଁ।
ଆରେ ସନା।
ଭାରି ହସ ମାରୁଛି ତ।
ସନା।
ଆଜ୍ଞା।
କଣ ତତେ ବାତ ମାଇଲା କି?
ତମେ ସେମିତି କରୁଛ, ମୋ କଥା ମାରିନି।
ଆଉ କଣ ଏମିତି ହଉଛି?
ମୋ ପ୍ରାଣ ଯାଇକି କୁଆଡେ ଗଲାଣି, ତମେ ଏମିତି କହୁଛ।
ତୋର କଣ ହେଲା କି?
ଜାଣିଲ ସାନ୍ତେ, ଏ ଶାଳୀ ବଜାତ ମାଇକିନା ଖୋଲା ଧଡ଼କ ଦଫର କାମ କରୁଛି ଖାଲି।
ହଁ। ହେଲା। ହେଲା କଣ?
କଣ ହେଲା କହିଲ?
ହଁ।
କଣ କହିବି ଏତେ ଲୋକଙ୍କ ଆଗରେ?
କହିଦେ।
ଏଇଟା ମୋ ମେସିନ୍ ଖରାପ କରିଥାନ୍ତା।
ଖରାପ
ସାଲା ବଦମାସ ମାଗିନା, ବେଶୀ ଫାଜିଲାମି ଦେଖୁଛ। ହ୍ୟାଲୋ, ତୁ ଏ ଗାଁ ସେବା କରୁନୁ, ଇଆଡେ ସିଆଡେ କାହା ସାଥିରେ ଯାଇକି ବୁଲୁଛୁ, ଫିଲ୍ମ ଦେଖୁଛୁ। ଭାଇମାନେ ମତେ ବିଭିନ୍ନ ପ୍ରକାର ଗାଳି ମନ୍ଦ କରୁଛନ୍ତି।
ମୁଁ ଏଇଠି ତମର ଗାଁ ସେବା କରିବାକୁ ଯାଇଥିଲି।
ଆଗ ତ ବୋପା ଥୋଇଛି, ଦେଖିବା ପାଇଛୁ।
ହଁ, ମୋ ବାପା ଥୋଇଛି।
ଦେଖ ଭାଇ, ମୋ ଘରେ ତା ବୋପା ଥୋଇଛି। ମାନିଲି ତତେ ସାଲା ବଦମାସି। କର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ମାରି ଯାଏ ତୋର।
ଅଜୟ ଚିକିତ୍ସିତ।
ହେଇଛି।
ତମେ ଟିକେ ଦରକାର କି?
ଏତିକି ଏତିକି।
ଏଇଠି ମତେ
ନାନୀଙ୍କ ଘରକୁ
ନାଇଁ ରେ ଭାଇ, ତମ ଘରକୁ।
ଭଲ କରି ଯାଉନୁ।
ମତେ ତମେ ବାଡ଼େଇ ପାଇଲ।
ବୁଆରେ କି ଗେଲବସିଆ କଥା କହୁଛି। ଆଗ ତତେ ପୂଜା କରିଥାନ୍ତି।
ପୂଜା କରିବ?
ଆଉ ଇଏ ଜାଣିଛୁ?
ମୁଁ ପରା ୟାଠୁ ଭଲ ପୂଜା ହେଇଛି। ହଁ, ଶୁଣ, କାରଣ ବେଶୀ ଚତର ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରି ଆଇ ରଜ କରି ତୁମ ତୁ ପାଟି ବନ୍ଦ କରି।
କଣ ଶିଖିଛି ବେତ?
ସନା।
ହଁ, ତୋ ପୁଅର ହସ।
ସାଉଣ୍ଡ ହେଲା ତ?
ସାଉଣ୍ଡ ହେଲା।
ହଁ।
କାଇଁ, ଆମ ଘରେ କିଛି ହେଇନି ତ?
ହେଇନି।
ହଁ।
ଆଉ ହେଟା କାହା ଘରେ ହେଲା?
ଏଇଟା
ହଁ, ଯୋଉ ଟିକେ ଟିକେ ଶୁଭିଲା।
ତାହେଲେ ଶୁଭି ଯାଇ ତମକୁ।
ହଁ, ଟିକେ ଟିକେ ବା।
ମୁଁ ଜାଣିଛି, ତମ ଘର ପାଖ ଲୋକ ତ ଶୁଭିଥବ।
ହଁ, ସେଟା କି ସାଉଣ୍ଡ?
ଜାଣିଲ ସାନ୍ତେ, ତାକୁ ସାନ୍ତେ କହିଲ, ଆମ ଘରେ ଯୋଉ ଫ୍ୟାନ ଲାଗିଛି ତ ମୁଁ ତ ଝାଳ ନାଳ ହେଇକି ଆସିଲି।
ହଁ। କଣ? ହଁ। ହଁ।
ଠିକ 5 ମିନିଟ ଖଣ୍ଡେ ହବ, ମୁଁ ଟିକେ ଏପଟ ଏପଟ ହଉଛି, ଆସିକି ଢୁକିଗଲା। ଆଉ ଭଲ ହେଲି ମୋ ମାଇକି ନାମ।
କିଏ? ହଁ। ହଁ।
ମୁଁ କହିଲି ଆରେ ଆଇଲୁ ତ ଜଫରା, ଟିକେ ଫ୍ୟାନ୍ ସୁଇଚ ମାରିଦେଲୁ। ସେ ଫ୍ୟାନ୍ ସୁଇଚ ମାଇଲା ଯେ ତା ବେରିଂ ଖରାପ ହେଇକି ସେ ଘର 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 ଟିକେ ଟିକେ ବୁଲିଲା। ଏଟା କିଏ ଦେଇଥିଲା ଜାଣିଛ?
କିଏ?
ମୋ ଶ୍ୱଶୁର ଯୌତୁକରେ ଦେଇଥିଲା। ସେକେଣ୍ଡ ମାଇପ ତ ସେଇ ଯୋଗୁ ଗୋଟେ ଫ୍ୟାନ୍ ଖାଲି ଦେଇଥିଲା।
ଆଉ କିଛି ଦେଇନି?
ନାଇଁ, କିଛି ତାକୁ ସିଏ ଆସିନି।
ଗରିବ ଘର ଲୋକ ତ।
ଜାଣିଲ, ମୁଁ କହିଲି କବର ହଉନି, ଟିକେ ବିଞ୍ଚି ଦେଲୁ। ଏ ବିଞ୍ଚୁଥିଲା ଯେ ଟିକେ କଣ ସୁବିଧା ତ ଦିଆଯାଇଥିବ, ଆଉ କୋଉ କଥା।
ସେଇଟା ତ।
ହଁ ମ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ।
କାଇଁ, ମୁଁ କଣ ଚୋରି କରିଛି?
ଭଲ ହେଲି।
ଦେଖାନ୍ତି।
ତାକୁ ଫ୍ୟାନ ପବନ ପାଇଁ ତାକୁ ଟିକେ ଏସି ପବନ ଦେ।
ବାଡ଼ିଖାକୁ ଦଉଛି।
ବାବୁ ଏତେ ଦେ ନା। ଏ ନେଲି।
ଭଲ ଭଲ।
ହଇଲୋ, ତୁ ଶାନ୍ତ ବୋଲରେ ଇଏ ସି ବୁଲେଇକି ରହୁଛୁ।
ବୁଲେଇକି ନା ହଲା ନେଇକି।
ଇଏ ଖାଇବୁ
ଖାଇବି। ମତେ
ଦବୁ ମାନେ ଖାଇବୁ, ଏଟା ନିଶ୍ଚିତ। କଣ ଭାଇ, ରୁଆ ଧାନଟା ଥୁଆ କି ନାଇଁ କହ? ସେଇଆ ହବ।
ମତେ ଖାଇବି କୁଆଡେ?
କୁଆ ଯାଇଥିଲୁ?
ଯାଇଥିଲି, ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ତୋ ବୋପା ଘର ଯିବା ଆଜି ଛଡେଇବି। ଯେତେ ବୋପା ଘର ଯାଇକି ଭାଇ ପାଖରେ ରହୁଛୁ, ତୋ ବୋପା ଘର ଆଜି ଯଦି ନ ଛଡେଇଛି ସତ ଚାରି ଗାଳି କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ଗୋଟେ ପଦେ ନ ପଚାରି ରଜ କିଲୋ। ଆଉ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି ଗୁଳେ ନିନ୍ଦା ଦେଲୁ ରଜ। ଆ ଆ
ବାଡ଼ିଖିଆ।
ଏ
ବାଡ଼ିଖିଆ ତ ବୋଉ ମାରିଆ, ବାଡ଼ିଖିଆ ତ ବାପା ମାରିଆ, ବାଡ଼ିଖିଆ ତୁ ମାରେ ତ 14 ପୁରୁଷ ଡିଜେ।
ହଁ।
କଣ କହିଲା ଦେଖିଲ?
କଣ କହିଲା?
କହିଲା ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମଲେ ଏଇଟା ରାଣ୍ଡ ହବ, ରାଣ୍ଡ ହେଲେ ଟୋକାଙ୍କ ଧରିକି ଫିଲ୍ମ ଦେଖିଯିବ।
ହଁ। ହଁ। ହଁ।
ଆଉ କଣ କହିଲା ଜାଣିଛ?
କଣ?
କହିଲା ବାଡ଼ିଖିଆ ତ 14 ପୁରୁଷ ଟିକେ
ତମକୁ ତାହେଲେ ମଜା ଲାଗୁଛି।
ଲାଗିବ ଲାଗିବ।
ଏ ମୋଟାର ମୋଟା ଉଠିଗଲାଣି।
ମୋଟାକୁ ଆଜି ଫୁଟେଇ ଦେବି। ଚାଲ।
ଖାଇବା କମ କରୁନ, ଖାଇବା କମ କର। ଶୁଣିବୁ କହିଥିଲି ବାପ ଘର ଗଲେ ଝିଅ ନଚାରି କେମନ୍ତେ ହୋଇଲା କୁହ, ରାଜା କର ଆରେ ରାଜା କର, ପୋଡୁ ପୋଡୁ ତୋର।
କହିଲୁ। ଆ ଆ ଆ ଆ
ଏ ଗାଈ କାର?
ଗାଈଟା ଜାଣିନ? ଷଣ୍ଢର। ଆଉ ମୋଟାକୁ ତମର ନୁହଁ ତ ଭାଇ। ଭାଇ, ମୁହଁ ଧୋଇକି ଟିକେ ପୋଖରୀ ଆସିବ ଭାରି। ସାଲା ଗେଳାଇଲୁ ଗେଳା ଆସିବନି। ମୁଁ ପୁଣି ଡାକିବି, ଆସିବନି। ହଇଲୋ ହଲ ହଲି ଝିକିମିକିଆଟା କଣ ଭାରି ଚିକ୍ ଚିକ୍ ମାରୁଛି। କୋଉଠୁ ଆଣିଛୁ କିଲୋ ଶାଢ଼ୀଟା?
ବାରିଖା ମଟର ବାରିଖା ବଡ଼ ବାରିଖା ବେଲା ବାରିଖା ଚନ୍ଦନ ବାରିଖା କୁକୁର ବାରିଖା ମଦ ବାରିଖା ମରଦ ବାରି।
ଛେଲି ଛଡେଇ ଦେବି ତୋର।
ଆରେ ସନା, ତାକୁ ଟିକେ ଦେଖିଲି ତ ଝାଡା ଝାଡି ହେଲାଣି ତ।
ଆଜ୍ଞା। ଏ ବାପା
ତାକୁ କଣ କହିଲୁ?
ସାନ୍ତେ, ମୁଁ କହିଲି କିଲୋ କଣ ଆଜି ଭାରି ଝିକିମିକିଆ ଲାଇଟ୍ ଭଳିଆ ଦେଖାଯାଉଛି ଗୋଟେ, କଣ ଶାଢ଼ୀଟା କିଏ ଦେଇଛି କିଲୋ?
ହଁ।
ଏଇ କଥା ଦେଖ କେମିତି ଝାଡି ହଉଛି ନା ଛିଣ୍ଡେ ପକଉଛି ଶଳା ବଳଦ ନାହିଁ ଏପରି ଯିବୁ ବାଗେଇକି। ହେଇ ଯୋଉ କେମିତି ଦେଖ ବିଭିନ୍ନ ପ୍ରକାର କଥା ହଉଛି।
ପଢିନି।
ଜାଣିଲ ସାନ୍ତେ, ଇଏ କଣ ମନେ ମନେ ଭାବୁଛି କହିଲ? ଆରେ ଭାଇ ଦେଖ କଣ କହୁଛି କହିଲ? ଇଏ ଭାବୁଛି ଭାରତ ହିତ ସୁନ୍ଦରୀ ପଲଟିସି ଅପରା ଇଣ୍ଡିଆ ବାଲି ହଇଲୋ। ତୁ ଜମା ଇଣ୍ଡିଆ ବାଲି ହେଇପାରିବୁନି ଲୋ।
କିଏ କହିଲା ଲୋ?
ମୁଁ କହୁଛି ଲୋ,
ମୋ ସାଥିରେ ବା ଦିନା ଭାଇ ଅଛି।
ଦିନା ଭାଇ ତା କନା ଉଠେଇଦେବି ଆଜି, ଦିନା ଭାଇ ଛଡ଼େଇଦେବି। ଏ ସାନ୍ତେ ଜାଣିଲ, ସାନ୍ତେ କଣ ଖରାପ ହେଇଗଲା ଇଞ୍ଜିନି ଜାଣିଲ? ଇଏ ଶାଲି କହୁଛି କଣ ଆଉ ଏତେ ଲୋକ ଆଗରେ କହିବି ଜାଣିଲ? ଏଇଟା ଛେଳି ଚଢେଇ ଚଢେଇ ତାଠାରୁ ବନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହବ। ଦେଖିବ କଣ କହୁଛି, ଦେଖିବ ଦେଖିବ ଦେଖ ସୁନ୍ଦରୀ।
ହେ ହେ, ରହିଯା ରହିଯା।
5 ବର୍ଷ ଲାଇନି ଯେ ସଦାବେଳେ ବି ଗନ୍ଧ ଜମା।
ମାନେ ଦେଖୁଛ, ଏଇ ଶାଢୀଟା ମୋ ଭାଇ ମତେ ଦେଇଥିଲା।
ତୋ ଭାଇ କି ମାନିବାକୁ ପଡିବ ଲୋ।
ତାର
ଏଇ ମୋଟାର ଛେଲି ଛଡେଇ ନା ତା ଛଡେଇବି ଏ ଦିନାର ତା ଆଜି ଯାହା କହିଲି ହେଇଟା ହୁଗୁଳେଇବି।
ତାର
ଛକରେ ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲା।
ସେଟା ବୁଢାଛି ମୋର ଠାରୁ ମୋ ଭାଇ ଯାଇଥିଲା ଟାଟା ନଗର ସିଂ। ରଜ କରି ଆରେ ରଜ କରି ଶାଢୀ ଆଣିଥିଲା ମୋ ପାଇଁ। ରଜ କରି
ତୋ ଛେଲି ଛଡେଇ ହାତ ମଗାଇଛି ୟା କହିବି। ତୋ ଧରମ ଭାଇ ଟିକେ ଦେଖିବାନି କି?
ଏଇଠି ଗୋଟାକ ବଇଛି କହୁଛି।
ଆରେ ଗୋଟାକ ଭାଇ ସବୁଆଡେ ବୁଲଉଛି।
ହଁ।
ମାନିଲି ଦେଲେ ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ରାତେ ରହିଥିଲୁ ତୁଇ କାହିଁ? ତମକୁ ଆହୁରି ହେଇଥାନ୍ତା ମ। ଜମ କାହିଁ କଣ ଭାଇ ହେଇଛି କାଲି ଆଉ ଗୋଟେ କାହିଁକି? ହଁ
ସେବେଳେ ଯେତିକି ପିଲା ରାମ ଭରି ଜଗୁ ରାବଣ ଲୀଳା ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା ରଜ।
ଶଳା ଭାଇ ସାଥ ପାଇଯାଇଛି ଆଜି, ଭାଇ ତ ପାଖରେ ବସିଛି, ଭାଇ ଆଇଛି ଆଜି ସାଥ। ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡିଛି ସାରା ମୂଳ। ଯଦି ଏତେ ଭୟ କାହିଁକି ଠାକୁର ପାଖରେ ପଶିଲାଣି? ଏଥିରେ କଣ କରିବି କହିଲ? ତମ ଶଳା ବେଶୀ ଫାଜିଲ।